ତ ଭାଇ, ଏଠି ଚେକ୍ କର, ଗାଡ଼ିର ଅବସ୍ଥା କ'ଣ ହେଇଛି ଦେଖ। ଗାଡ଼ିର ଚେନ୍ ସ୍ପ୍ରକେଟ୍ କହୁଥିଲି ନା ଖରାପ ହେଇଯାଇଛି, ନେକ୍ସଟ ଭିଡ଼ିଓରେ କହିଥିଲି। ଦାନ୍ତିର ଭାଇ ଅବସ୍ଥା ଦେଖ କ'ଣ ହେଇଛି। ଏ ଦେଖ, ଗୋଟେ ଛୋଟ ଗୋଟେ ବଡ଼, ଗୋଟେ ଛୋଟ ଗୋଟେ ବଡ଼। ମାନେ ଭାଇ ବିଶ୍ୱାସ କରିବନି, 100 ପରେ ଟପ୍ ସ୍ପିଡ୍ ନେଲା ପରେ ମାନେ ଗାଡ଼ିର ହାଲତ ବାହାର ବାହାର ଯାଉଛି। କୋଉ ଭଳିଆ ରଷ୍ଟ ହେଇଛି ଦେଖୁଛ ତ? ଇଏ ହେଉଛି ରୋଲର ଚେନ୍ ସ୍ପ୍ରକେଟ୍। ଆର ଖୋଳ ଦେଖୁଛ ତ, ଏଇଟା ପାଖାପାଖି ୟା ପ୍ରିଣ୍ଟ ଅଛି 2265 ଟଙ୍କା। ମୋ ମତରେ ଭାଇ, ୟାମାର ଜେନୁଇନ୍ ପାର୍ଟଠୁ ଏ ଚେନ୍ ସ୍ପ୍ରକେଟ୍ ହେଉଛି ବେଷ୍ଟ। ୟାର ଦାନ୍ତି ଦେଖ କୋଉଟା ପୁରା ଦାନ୍ତିଟା ପୁରା ମୋଟା। ମାନେ ୟାଠାରୁ ୟା ଅପେକ୍ଷା ସେଇଟା ବହୁତ ମୋଟା ଅଛି, ଏଇଟା ଏତେ ପତଳା ଅଛି। ବହୁତ ଶୀଘ୍ର ମୋର ଭାଇ ଚେନ୍ ସ୍ପ୍ରକେଟ୍ ଖାଇଗଲା ଏଇଟା। ରଷ୍ଟ କି ଜଙ୍ଗ ଫଙ୍ଗ କିଛି ଲାଗିବନି, ଏତେ ଜଲ୍ଦି ବି ଲାଗିବନି, ଯେଉଁଟାକି ଏଥିରେ ବହୁତ ଇଜିଲି ଲାଗିଯାଉଥିଲା। ଆ ଦେହରେ କିଛି ନାହିଁ ଲଗେଇଲା ପରେ। ଗୋଟେ ଜିନିଷ ଭାଇ, ବାଇକ୍ରେ ଚେନ୍ ସ୍ପ୍ରେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗାଡ଼ିର ଆଉ ଗୋଟେ ଜିନିଷ କାମ ହେବାର ଅଛି, ଏ ଡିସ୍ପ୍ଲେଟା ପଡ଼ିବ। ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି, ଯେଉଁଟା ସର୍ଭିସିଂ କରେଇଥିଲି। ଏ ଡିସ୍ପ୍ଲେ ଘଷି ହେଇଯାଇଛି, ଟୋଟାଲ୍ ଅବସ୍ଥା ନାହିଁ ଭାଇ। ଯେଉଁମାନେ R15 use କରୁଛନ୍ତି ଜାଣିଥିବେ, ପଛ ଡିସ୍ପ୍ଲେଟା ପାଖାପାଖି 1000 ଟଙ୍କା ଆସିଯାଉଛି। ଆଉଟ୍ ଅଫ୍ ସୋରୁମ୍ରେ ଏଇଠି ମିଳିଗଲା ଆମକୁ 200 ଟଙ୍କା ପାଖାପାଖି। ତ ଏବେ ଗାଡ଼ି କାମ ଚାଲିଛି, ଗାଡ଼ି କାମ ସରୁ ସରୁ ପାଖାପାଖି ଘଣ୍ଟେ ପାଖାପାଖି ଲାଗିଯିବ। ତ ଏବେ ଯିବା ଘରୁ, ଖାଇ ପିଇକି କାମ ସାରି ରେଡ଼ି ହେଇକି ରାଇଡ଼ିଂ ଗେଟଅପ୍ରେ ଡାଇରେକ୍ଟ ଆସିବା, ଡାଇରେକ୍ଟ ବାଇକ୍ ନେବା ପାଇଁ।
The next day.
Hello everyone, good morning, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଲିପୁ ଭାଇ ଜିନ୍ଦଗିର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ତମମାନେ ସବୁ ଭଲରେ ଥିବ, ମୁଁ ବି ବହୁତ ବଢ଼ିଆ ଅଛି। ତ କାଲି ରାତିରେ ବାଇକ୍ ସଜାଡ଼ିକି ଆଣିଲା ପରେ ଏତିକି କାମ ହେଇଛି, ଯେଉଁଟାକି ଦେଖିପାରୁଥିବ, ଚେନ୍ ସ୍ପ୍ରକେଟ୍ଟା ନୂଆ ପଡ଼ିଛି। ତିନିଟା ବୁସ୍ ରହୁଛି, ଏ ତିନିଟା ବୁସ୍ ଟୋଟାଲ୍ ଖାଇଯାଇଥିଲା, ତାକୁ ବି ଚେଞ୍ଜ କରିଲି। ସବୁ ଯାକ କାମ ହେଇଯାଇଛି, ସସ୍ପେନ୍ସନ୍ ପୁରା ଓକେ। ଏବେ ଗୋଟେ ମେଜର ଜିନିଷ ରହିଗଲା, ଯେଉଁଟାକି FI ଚେକ୍ଟା। ଏଇଠି ଏଫଆଇର ଇଞ୍ଜିନ୍ ଲାଇଟ୍ଟା ଜଳୁଛି। କ'ଣ ଇଞ୍ଜିନ୍ ଡିଫଲ୍ଟ ହେଇଛି, କ'ଣ ହେଇଛି, ସେଟା ସୋରୁମ୍ ଗଲେ ଜଣାପଡ଼ିବ। ତ ଆଜି ବାଇକ୍କୁ ନେଇକି ଯିବା ସୋରୁମ୍, ସୋରୁମ୍ରେ FI check ହେବ। ତ ଆଜି ଗୋଟେ ମସ୍ତ ରାଇଡ଼୍ରେ ଯିବା। ସୋ ଫାଇନାଲି ଗାଇସ୍, ଇଏ ଚେକ୍ କର, ମୁଁ ମୋଟୋ ବ୍ଲଗିଂ ସେଟଅପ୍ରେ ଆସିସାରିଛି। ତ ଏବେ ବାଇକ୍ର କୋଲ୍ଡ ଷ୍ଟାର୍ଟ କରିଦେବା। ରାତି ସାରା ସେମିତି ବାଇକ୍ ଥୁଆ ହେଇଛି, କିଛି ଘୋଡ଼ା ଘୋଡ଼ି କିଛି ବି ହେଇନି, କାକର ସେମିତି ଭେଦିଛି ଗାଡ଼ିରେ। ଓକେ, ନ୍ୟୁଟ୍ରାଲ୍ କରିଦେବା ଫାଷ୍ଟ। ହଁ, କେଉଁ କାମଟା ଭାଇ ହେବ କହିଲେ, ଯେଉଁ ଇଞ୍ଜିନ୍ ଲାଇଟ୍ଟା ଜଳିକି ରହୁନି, ଦେଖିବ ମୁଁ ଚଲେଇଲା ବେଳେ ବି ଜଳିକି ରହିବ। ଏବେ ସେଟା ଅଫ୍ ହେଇଯିବ, କିନ୍ତୁ ଇଞ୍ଜିନ୍ ଲାଇଟ୍ଟା ଜଳିକି ରହୁଛି। କାହିଁକିନା ଇଞ୍ଜିନ୍ ଏ ଲାଇଟ୍ଟା ଜଳିବ ମାନେ ଇଞ୍ଜିନ୍ରେ କିଛି ବି ଡିଫଲ୍ଟ ଥିବ, ଯାହା ବି ହଉ। ଓକେ ବଏସ୍, ତ ଫାଇନାଲି ମୁଁ ବାହାରି ଆସିଲି ଘରୁ ଏବେ ମସ୍ତ ସାଇଡ଼୍ରେ। ଆଜି ପୁରା ବହୁତ ବଢ଼ିଆ ମୋଟୋ ବ୍ଲଗ୍ ହେବାର ଅଛି, କାରଣ ଆଜି ସଣ୍ଡେ ବି ଅଛି, ଆଜି କିଛି କାମ ବି ନାହିଁ। ଯାହା ହଉ, ଗାଡ଼ିରେ ଫ୍ୟୁଏଲ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଗାଡ଼ିରେ ଫ୍ୟୁଏଲ୍ ଅଛି। ଆଉ ଗୋଟେ ଜିନିଷ, ହ୍ୟାଣ୍ଡଲ୍ ରେସରଟା ଚେଞ୍ଜ ହେବ। ହ୍ୟାଣ୍ଡଲ୍ ରେସରଟା ବାଡ଼େଇ ହେଉଛି ବହୁତ ଜୋର, ମାନେ ଚଲେଇବା ପାଇଁ ଏତେ ବି କମ୍ଫର୍ଟ ଲାଗୁନି। ଯେମିତି ନୂଆ ବାଇକ୍ ଥିଲାବେଳେ ଯେମିତି ଲାଗୁଥିଲା, ସେମିତି ଏତେ ଫିଲ୍ ଆସୁନି ଏବେ। କିନ୍ତୁ ଚେନ୍ ସ୍ପ୍ରକେଟ୍ଟା ପଡ଼ିଯାଇ ଯେଉଁ ଭାଇବ୍ରେଟିଂଟା ଥିଲା ନା, ସେଇଟା ଏନ୍ଏଚ୍କୁ ଗଲେ ଜଣାପଡ଼ିବ କେତେ ଭାଇବ୍ରେଟିଂ ହେଉଛି କ'ଣ ନାହିଁ। ଓ ଭାଗୁଛି ମୋ ଭାଇ। ଓହୋ, ମାଇଣ୍ଡ ବ୍ଲୋଇଂ। ଇଏ ଚେକ୍ କର ବଏସ୍। ତ ଫାଇନାଲି ଆସି ସାରିଛି ଏବେ NH 15ରେ। ତ ଟିକେ ଏବେ ଗାଡ଼ିକୁ ଭଗେଇବା। ବହୁତ ଦିନ ହେବ ଗାଡ଼ି ଚଲେଇ ନଥିଲି, ପୁରା ଅଲଗା ପ୍ରକାର ଫିଲ୍ ଆସୁଛି ଭାଇ ଆଜି। ଓ, ମୁଁ ଏତେ ସ୍ପିଡ଼ରେ ଅଛି, 120 ପାଖାପାଖି, ଗାଡ଼ିର ଭାଇବ୍ରେଟିଂ ଟୋଟାଲି ନାହିଁ, ପୁରା ନର୍ମାଲ। ଭାଇ, 2 ଦିନ ହେବ ଖରା ଟୋଟାଲ ନଥିଲା, ବିଶ୍ୱାସ କରୁନି ଏତେ ରିଲାକ୍ସ ଲାଗୁଥିଲା, ଥଣ୍ଡା ଲାଗୁଥିଲା ନା। ପୁଣି ଆଜି ଦେଖ, ଏଇ ପଣା ସଂକ୍ରାନ୍ତିରେ ଖରାଟା ହେଇଗଲା, ପୁରା ଜବର ଖରା ଆଜି ହେଇଛି। ଠିକ୍ଟା ଖରାର ଟାଇମ୍ଟା ଜଣା ପଡ଼ିବ ଠିକ୍ 2ଟା ବେଳେ। କିନ୍ତୁ ଏମିତି ମୌସମଟା ରହିବାଟା ବେଷ୍ଟ, କାହିଁକି ନା ମୋଟୋ ବ୍ଲଗିଂ କରିବା ପାଇଁ ମେନ୍ ହେଉଛି ଖରା ଭାଇ। ଖରା ନ ଆସିଲେ ଭାଇ କ୍ୟାମେରାର କ୍ଲାରିଟି ହିଁ କିଛି ଆସିବନି। ଓହୋ, କ'ଣ ଦୌଡ଼ୁଛି ରେ ଭାଇ, କଣ୍ଟ୍ରୋଲ ବାହାରେ ଇଏ। 360କୁ ଚେଞ୍ଜ କରି ଇନଷ୍ଟା 360 ଏଇଠି ଲାଗିବ। ଆଉ ଗୋଟେ ଗୋପ୍ରୋ ଅପଡେଟ୍ ହେବ, ଗୋପ୍ରୋ 11।
ସେଟାକୁ ମୁଁ ଫାଇନାଲି ବୁକ୍ କରିଦେଇଛି, ଆଉ କିଛି ଦିନ ପରେ ପଳେଇ ଆସିବ। ଆଉ ଗୋଟେ ଜିନିଷ ମୁଁ ଭାବୁଥିଲି କି ହ୍ୟାଣ୍ଡେଲ୍ ବାର୍ଟା ବହୁତ ନିଚା ରହୁଛି ନା ବାଇକ୍ର, ସେଥିଲାଗି ଟିକେ ନା ପ୍ରୋବ୍ଲେମ୍ ହେଉଛି। ବାପା ବି ଚଲେଇ ପାରୁନାହାନ୍ତି ଗାଡ଼ି, ଘରେ ଚଲେଇବା ପାଇଁ ବାବା ବହୁତ ପ୍ରୋବ୍ଲେମ୍ ହେଉଛି। ତ ଭାବୁଥିଲି କି ଏହାର ହ୍ୟାଣ୍ଡେଲ୍ ବାର୍ ଗୋଟେ ହାଇଟ୍ ବାଲା ମିଳୁଛି ଏଇ ସାଇଜ୍ର, ଭାବୁଛି ଇନଷ୍ଟଲ୍ କରେଇଦେବି। ଏତିକି ହାଇଟ୍ ହ୍ୟାଣ୍ଡେଲ୍ ଉଠିଯିବ, ମାନେ ଏମିତି ଲାଗିବ, ଏମିତି ରହିବ। ଆଉ ତ ଭଲ ଲାଗିବ ନା ନାହିଁ ଭାଇ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଁ ବହୁତ କନଫ୍ୟୁଜ୍ରେ ଅଛି, ଏଇଟା କରେଇବି କି ନା ନାହିଁ। ଆଉ ଗୋଟେ ଜିନିଷ, ବାଇକ୍ର ଫୁଲ୍ ବଡି ରାପ୍ ହେବାର ଅଛି। ତ ବଏସ୍, କମେଣ୍ଟ କରି ନିଶ୍ଚିତ ଭାବରେ କହିବ ମୋତେ କେଉଁ ଷ୍ଟିକର ମୋ ବାଇକ୍ ପାଇଁ ସୁଟ୍ କରିବ ଆଉ ବାଇକ୍ ବି ଭଲ ଲାଗିବ, ମୁଁ ସେଇ ଷ୍ଟିକର ମଗେଇବି। ତ ଫାଇନାଲି ବାଇକ୍ର ରାପିଂ ଟାଇମ୍ ଆସିଗଲାଣି, ଆଉ ବାଇକ୍ ବି ଟିକେ ସ୍କ୍ରାଚେସ୍ ଆସିଗଲାଣି। ର୍ୟାପ୍ କରିଦେବା, ବାଇକ୍ ବି ବଢ଼ିଆ ଦେଖାଯିବ। ମିରର ଦେଖାହେଉଛି, ଏଇ ଯେଉଁ ମୁକୁଟ ଲାଗିଛି ମୁଣ୍ଡରେ, ଏଇ ଜିନିଷଟା ଭାଇ, ଏଇଟା ଲଗେଇଲା ପରେ ନା ମାନେ 100, ଏବେ ମୁଁ ଟପ୍ ସ୍ପିଡ଼ ବାହାର କରୁଛି। ଏବେ 120ରେ ଥିଲି ନା ନାଇଁ 10 ଏବେ, ମାନେ ଏବେ ପୁରା ଟିକେ ଏମିତି ମୁଣ୍ଡ ରୋଟେଟ୍ କଲାଠୁ ପେଲି ନେଇଯାଉଛି ପଛକୁ ଟୋଟାଲି। ଏଇଟା ଖୋଲିଦେବା ଭାବୁଛି। ଏଇଟା କ'ଣ ଜଷ୍ଟ ରିଆକ୍ସନ୍ ପାଇଁ ଲଗେଇଥିଲି, କିନ୍ତୁ ମୋତେ ପ୍ରୋବ୍ଲେମ୍ ହେଉଛି ବାଇକ୍ ରାଇଡ୍ କଲାବେଳେ, ଲଙ୍ଗ ଟୁର୍ କୁଆଡ଼େ ଗଲାବେଳେ ପ୍ରୋବ୍ଲେମ୍ ହେବ। ବହୁତ ଦିନ ମୁଁ ମୋଟୋ ବ୍ଲଗ୍ କରିନଥିଲି, ମୋର ଭାରି ଇଚ୍ଛା ଥିଲା। ମୁଁ କହିଲି ସଣ୍ଡେ ଆଜି ଫ୍ରି ବି ଅଛି, ଆଜି ଦୋକାନରେ ବି କିଛି କାମ ନାହିଁ। ଏ ଦେଖ, ମୁଁ ଯେଉଁ ଲାଇଟ୍ କଥା କହୁଥିଲି, ଏ ଦେଖ ଜଳିକି ରହୁଛି ଇଞ୍ଜିନ୍ ଲାଇଟ୍ଟା, ଦେଖିଲ? ଏଇ ଜିନିଷଟା ଆଜି FI check ହେବ, ଯେଉଁଟାକି ସିଷ୍ଟମରେ ପଡ଼ି ଚେକ୍ ହେବ। ମୁଁ ଟୋଟାଲି ଆଗକୁ ଦେଖେଇବି, ଯାହା ଯାହା ବି ହେବ ସବୁ ଦେଖେଇବି। ଓ ଏମିତି ପଶିବ, ଏମିତି ପଶିବ, ହଁ ପଶେଇବା ତ, ହଁ ଏମିତି। ଏମିତି ଯିବ, ଏମିତି ବସିକି ଠାଚକିରି ବାହାରିବ। କିନ୍ତୁ ଭାଇ କେୟାରଫୁଲି, ଯେଉଁମାନେ ଭାଇ ଭଲସେ ରାଇଡ଼୍ କରି ଜାଣିନ, କେବେ ବି ଏମିତି ରିସ୍କରେ ରାଇଡ଼୍ କରନି, କାହିଁକିନା ଭାଇ ଜୀବନଟା ହେଉଛି ବହୁତ ଅନମୋଲ। ଯେ ବାଇକ୍ ଭାଙ୍ଗିଗଲେ ଭାଇ ରିପେୟାର ହେଇପାରିବ, ମୋବାଇଲ ଭାଙ୍ଗିଗଲେ ନୂଆ ମୋବାଇଲ ଆସିପାରିବ, କିନ୍ତୁ ଜୀବନଟା ଚାଲିଗଲା ପରେ ଜୀବନ ଫେରିକି ଆସିବ ନାହିଁ। ତେଣୁକରି ମୋ ଭାଇ ଭଉଣୀମାନଙ୍କୁ ମୋର ଗୋଟେ ଅନୁରୋଧ, ତ ଆପଣମାନେ ଯେବେ ବି ବାଇକ୍ ରାଇଡ଼୍ କରୁଛନ୍ତି, ବାଇକ୍ ସ୍କୁଟି ଯାହା ବି ଚଲାନ୍ତୁ, କେୟାରଫୁଲି ଚଲେଇବେ, ଫୁଲ୍ ସେଫ୍ଟିରେ ବାଇକ୍ ଚଲେଇବେ। ତ ଫାଇନାଲି ଗାଇସ୍, ମୁଁ ଏବେ ଆସିକି ପହଞ୍ଚିସାରିଛି ଜଗତପୁର ବ୍ରିଜ୍ ଉପରେ। ତ ଏଇଠି ଗାଡ଼ିର ଟପ୍ ସ୍ପିଡ଼ ଆଜି ବାହାର କରିବା, ଆଫ୍ଟର ସର୍ଭିସିଂ ଗାଡ଼ିର ସ୍ପିଡ଼ କେତେ ଯାଉଛି। ଏ ରୋଡ଼ରେ ଭାଇ ବାହାରି ପାରିବନି ଟପ୍ ସ୍ପିଡ଼। ମୁଁ ଯେତେ ଟ୍ରାଏ କରୁଛି ଏଠି ବାହାର କରିବାକୁ, ଏଠି ଆମର ଫାଙ୍କା ଜାଗା ହିଁ ନାହିଁ। ତୁମେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ପଳେଇବ, କିନ୍ତୁ ବଢ଼ିଆ ବଢ଼ିଆ ଜାଗା ପାଇବ। ସେପଟ ହେଉଛି କେଉଁଝର ଲାଇନ୍ ଗୋଟେ, ଆଉ ଗୋଟେ ହେଉଛି ଭୁବନେଶ୍ୱର ସେପଟ ଲାଇନ୍। ମୋର ଭାଇ ଛୋଟବେଳୁ ବହୁତ ସଉକ ଥିଲା କି ନାଇଁ ମୁଁ ଗୋଟେ ବାଇକ୍ ରାଇଡ଼ର ହେବି। ମୋତେ ବହୁତ ଇଚ୍ଛା ଥିଲା ବାଇକ୍ ଚଲେଇବା ପାଇଁ ମୋର ବହୁତ ସଉକ। ମୋତେ କାର୍ ଫାର୍ ଉପରେ ଏତେ ବି ଭଲ ଲାଗେନି, ଏତେ ମୁଁ ଗୁରୁତ୍ୱ ଦିଏନି କାର୍ ଉପରେ, କିନ୍ତୁ ମୋର ବାଇକ୍ ହେଉଛି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ବାଇକ୍ରେ ଟିକେ ବି ଖରୋଚ ଆସିବ ନା, ମୋତେ ମୋ ଦେହ କ'ଣ ହେଇଯିବ ଭାଇ, ଟୋଟାଲି ଭଲ ଲାଗେନି। ବାଇକ୍ ହେଉଛି ଭାଇ ଇମୋସନ୍। ଲୋକ ଅଛନ୍ତି ବାଇକ୍କୁ ଭାଙ୍ଗି ଦେଉଛନ୍ତି, ମାନେ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ବାଇକ୍ ପିଟି ପିଟି ଭାଙ୍ଗିଦେବେ, ଟୋଟାଲ୍ ପେଟ୍ରୋଲ ଲଗେଇ ଜଳେଇଦେବେ। ଭାଇ ମୋତେ ସେ ଇନ୍ସୁରାନ୍ସ ଥିଲେ ବି, ମୋର ବି ଇନ୍ସୁରାନ୍ସ ଅଛି, ମୋର 2 ବର୍ଷ ହେବ ଗାଡ଼ି, କିନ୍ତୁ ମୋତେ ଭଲ ଲାଗେନି କେବେ ବି। ମୁଁ କେବେ ଟ୍ରାଏ ହିଁ କରିନି ସେ ଜିନିଷ କରିବା ପାଇଁ କି ମୁଁ ବାଇକ୍ ଭାଙ୍ଗିଦେବି ଆଉ ଗୋଟେ ନ୍ୟୁ ବାଇକ୍ ଆଣିବି। ଭାଇ ଫାଷ୍ଟ ବାଇକ୍ ହେଉଛି ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ବାଇକ୍। ଯାହା ହଉ ବ୍ରିଜ୍ଟା କାମ ହେଇଯାଇଛି ଭଲସେ, ଜଲ୍ଦି ହେଇଗଲା କାମଟା। ରୋଡ଼। ସୋ ଫାଇନାଲି ଗାଇସ୍, ମୁଁ ଏବେ ପହଞ୍ଚିସାରିଛି ୟାମାହା ସୋରୁମ୍। ତ ଏବେ ବାଇକ୍ ଏଣ୍ଟ୍ରି କରିଦେବା ଭିତରେ କେତେ ସମୟ ଲାଗୁଛି ଭାଇ ଦେଖିବା। ତ ଗାଇସ୍, ଇଏ ଚେକ୍ କର, MT-15 new model କଣ ଲାଗୁଛି ମୋ ଭାଇ, କଲରଟା ପୁରା ଝାକାସ ଦେଖାଯାଉଛି। ମେଟାଲିକ୍ ଅଛି, ମିଲିଟାରୀ କଲର ମେଟାଲିକ୍। ଆଉ ଏଇଟା ଇଏ ଗୋଟେ R15ର ଇଏ କଲରଟା, ଏଇଟା କିନ୍ତୁ ମୋତେ ଭାଇ କେତେ ଖାସ୍ ଲାଗୁନି, ମାନେ ଲେଡିଜ୍ ଟାଇପ୍ର ଲାଗୁଛି, ଲେଡିଜ୍ ବାଇକ୍ ଚଲେଇଲା ଭଳିଆ ହେଭି ଟାଇପ୍ର ଲାଗୁଛି। ମାନେ ଆର ହ୍ୱିଲି ଯୋଉ ଟାଇପ୍ର କରିଛି ଆଉ ଏ ସବୁ ଏ କଲରଟା ଠିକ୍ ଅଛି, କିନ୍ତୁ ସେ କଲରଟା ମିକ୍ସ କରିଦେଲା, ମାନେ ବେକାର ହେଇଗଲା। ଇଏ ଚେକ୍ କର, FI check ପାଇଁ ଫୁଲ୍ ପ୍ରିପାରେସନ୍। ଏଇଥିରେ FI check ହବ। ୟା ଦେହରେ ଭାଇ FI check କ'ଣ ସଫ୍ଟୱେୟାର ଅପଡେଟ୍ ହୁଏ ଗାଡ଼ିର ନା କ'ଣ? ଏ ଯୋଉ ଜିନିଷଟା ଲାଗେ ୟା ଦେହରେ ମାନେ
ଏଇଟା ଲାଗେ କଣ କହିଲେ, ଆପଣଙ୍କର ଯୋଉ ଇଞ୍ଜିନ ପାଖରେ ଗୋଟେ ଲାଇଟଟା ଜଳେନି କି?
ଏଇ ଯୋଉ ଲାଇଟଟା ତ ଏଇଠି ଯୋଉ ଜଳିକି ରହୁଛି।
ଏଇ ଜିନିଷଟା ଅଫ୍ ହବ।
ଏଇଟା ଜଳେ କ'ଣ ପାଇଁ? ଏଇଟା ରିଜିନ୍ କ'ଣ?
ମାନେ କଣ କହିଲେ, ଇଞ୍ଜିନ ଯେ ତେଲ ଯେ ଆପଣ ଛାଟେନି।
ହଁ, ଇଞ୍ଜିନ୍ ତେଲଟା ଛାଟିଲେ। ତ ଇଏ ଚେକ୍ କର ଗାଇସ୍, ଯାହା ସବୁ ସୋରୁମ୍ର ଫର୍ମାଲିଟି ସବୁ ଫିଲ୍ଅପ୍ ହେଇଛି, ପେପର ବଗେରା ସବୁ କିଛି ଫିଲ୍ଅପ୍ ହେଇଗଲା। ତ ଏବେ FI check ହେବ, କାହିଁକିନା FIରେ ଯେଉଁ କହିଥିଲି ଲାଇଟ୍ଟା ଜଳିକି ରହୁଥିଲା, ଯେଉଁ ୟେଲୋ ଲାଇଟ୍ଟା, ସେଇ ଲାଇଟ୍ ସକାଶେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ମାନେ ଗାଡ଼ି ବାଇଚାନ୍ସ କେତେବେଳେ କେମିତି ଭାଇ ବାଇକ୍ଟା ବେଳେବେଳେ ରହିଯାଏ, ମାନେ ଏମିତି ଷ୍ଟାର୍ଟ ଅଛି, ହମ୍ପସ ଫମ୍ପସ ପଡ଼େ, ବାଇକ୍ ମାନେ ଟିକେ ଟିକେ ଟାଇମ୍ରେ ରହିଯାଏ ବାଇକ୍। ଏଇ ଟାଇପ୍ର ଟିକେ ପ୍ରୋବ୍ଲେମ୍ ଥରେ ଥରେ ଆସେ, ଦୁଇ ତିନି ଥର ହେଇଛି, ବେଶୀ ହେଇନି। ଦେଖିବା, ସେଇଟା ବି ସଲ୍ଭ କରି ନେଇଯିବା ପାଖରେ କାମ କରି। ଇଏ ଚେକ୍ କର ଭାଇ, 1,60,000 ବଜେଟ୍ରେ ଏ ସ୍କୁଟି କାହାକୁ ପସନ୍ଦ ମତେ କୁହ, କମେଣ୍ଟ କରିବ। 150 ସିସିର ଇଞ୍ଜିନ୍ ଦେଇଛ ତ, କିନ୍ତୁ କହନ୍ତି R15 ସହିତ ଟକ୍କର, R15 ସହିତ ଇଏ ଟକ୍କର ଦବ ଏ ଭାଇ? ଏ ସ୍କୁଟି ଆଉ ବାଇକ୍ କ'ଣ ପାଇଁ ଡିଫରେନ୍ସ ଅଛି? 2 ଲକ୍ଷ 20, ଏଇ ଲକ୍ଷେ 60, ଯାହା ବି ତ ଡିଫରେନ୍ସ ଥିବ ନା ନାଇଁ? ଇଞ୍ଜିନ୍ ସେମ୍ ଦେବାଟି କ'ଣ ଅଛି?
ସୋ ଫାଇନାଲି ଗାଇସ୍, ମୁଁ ଏବେ ସୋରୁମ୍ରୁ ବାହାରି ଆସିଲି। ଏବେ ପାଖାପାଖି 2:30, 2ଟା 2:30 ପରେ ହେଇଯିବ। ଭାଇ, କେତେ ସମୟ ନେଉଛନ୍ତି ବାଇକ୍ ଗୋଟେ FI check କରିବା ପାଇଁ? FI check କଲା ପରେ ଗାଡ଼ିର କଣ୍ଡିସନ୍ ଟିକେ ବେଟର୍ ଲାଗୁଛି, ଯେଉଁଟାକି ଗୋଟେ ସାଉଣ୍ଡ ଆସୁଥିଲା, ମାନେ ଟିକେ ସାଉଣ୍ଡ ହେଉଥିଲା ଗୋଟେ, ସେଇଟା ସାଉଣ୍ଡଟା ଆଉ ଆସୁନି ଗାଡ଼ିରୁ। ଆଉ ଗୋଟେ ଜିନିଷ, ଚଲେଇବା ପାଇଁ ବି କମ୍ଫର୍ଟ ଲାଗୁଛି। ଇଞ୍ଜିନ୍ ଯେଉଁ ଟାଇପ୍ର କମ୍ଫର୍ଟ, ଇଞ୍ଜିନ୍ଟା ହେଉଛି ମେନ୍ ଭାଇ। ଇଞ୍ଜିନ୍ଟା ଯଦି ଭଲ ରହିବ, ଗାଡ଼ି ସବୁଠୁ ପରଫେକ୍ଟ। ଏପଟ ବ୍ରିଜ୍ରେ ଏପର୍ଯ୍ୟନ୍ତ ରୋଡ଼ କାମ ଚାଲିଛି। ସେଇପଟ ବ୍ରିଜ୍ଟା ଭାଇ ଭୁଶୁଡ଼ି ପଡ଼ିଥିଲା, ମନେ ନଥିବ, ପ୍ରାୟ ନ୍ୟୁଜ୍ରେ ଦେଖିଥିବ। ସେଇପଟ ବ୍ରିଜ୍ଟା ଜଗତପୁର ଏଇ ଓଭର ବ୍ରିଜ୍ ଉପରେ, ଜଗତପୁର ଓଭର ବ୍ରିଜ୍ରୁ ବସ୍ ଗଳି ପଡ଼ିଛି। ଏଇ ବ୍ରିଜ୍ରୁ ବସ୍ ଗୋଟେ ଗଳି ପଡ଼ିଥିଲା, ଏଇ 5-6 ବର୍ଷ ପାଖାପାଖି ହେବ। ଗୋଟେ ହେଉଛି ଭାଇ ଏ ବାଇକ୍, ଆଉ ଗୋଟେ KTM RS 200, ଏମିତି କେତେ ପ୍ରକାର ମାନେ 200 ସେଗମେଣ୍ଟର ବାଇକ୍। ଆଉ ଏଇ 150 ସେଗମେଣ୍ଟର ଏଇ ଗୋଟେ। ଏ ବାଇକ୍ର ରାଇଡ଼୍ କଲାବେଳେ ଭାଇ ମଜା ଅଲଗା ଟାଇପ୍ର ଆସେ, ମାନେ କିଛି ଫିଲ୍ ହୁଏନି ଯେ ତୁମେ ରୋଡ଼ରେ ଯାଉଛ, ତୁମକୁ କିଛି ଲାଗିବନି, ସେମିତି କିଛି ବି ଫିଲ୍ ହେବନି। କିନ୍ତୁ ଅଲଗା ବାଇକ୍ରେ, ନେକେଡ଼ ବାଇକ୍ ହେଉ ଯାହା ବି ହେଉ, କିନ୍ତୁ ଟିକେ ଅବାଗିଆ ଲାଗିବ। ଗୋଟେ କହନ୍ତିନି ଟ୍ରାକ୍ ମେସିନ୍, ସୁପର ବାଇକ୍ ଚଲେଇଲା ଭଳିଆ ଫିଲ୍ ଆସିବ ଏ ଗାଡ଼ିରେ, ଏ 200 ସିସି ଥିବ। ମୁଁ ଯେତେ ଜାଗା ଭାଇ ଯେଉଁଠି ବି ଗାଡ଼ି ଚଲେଇଛି, ଯେକୌଣସି ଏନ୍ଏଚ୍ରେ, ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ଏଇପଟରେ ଫେରିଲା ବେଳେ, ଏପଟେ ଗଲାବେଳେ 90 ନିଅ, 100 ନିଅ, ଯାହା ନେଉଛ ନିଅ, ପୁରା କନଷ୍ଟାଣ୍ଟ ଚାଲିବ। ରାସ୍ତା ପୁରା କ୍ଲିନ୍, ପୁରା କ୍ଲିଅର୍ ରାସ୍ତା। ଏ ରାସ୍ତା ତୁମେ ସୁପର ବାଇକ୍ରେ ଲିନ୍ କରିବ, ଆହୁରି ମୋବାଇଲ ଲାଗିବ। ଟିକେ ଚେକ୍ କର। ଓ, ମାଇଣ୍ଡ ବ୍ଲୋଇଂ। କ୍ୟାମେରାରେ ଅଲମୋଷ୍ଟ 30% ଚାର୍ଜ ଅଛି, ଚାର୍ଜ ନାହିଁ କ୍ୟାମେରାରେ, ବ୍ୟାଟେରୀ ଏବାଉଟ୍ ଟୁ ଡାଏ। ଆଉ 5-10 ମିନିଟ୍ ପରେ ବ୍ୟାଟେରୀ ଡାଏ ହେଇଯିବ। ତ 10 ମିନିଟ୍ ଭିତରେ ଯେତିକି ଯାହା ମୋଟୋ ଭ୍ଲଗ୍ ହେବ ହେବ, ତା ବାଦ ଯାଇ ଘରେ ଯାହା କିଛି ହେବ ଆଜି ଘରେ। ଖରା ଯୋଗୁଁ ରୋଡ଼ରେ କେହି ଲୋକ ନାହାନ୍ତି, ଲୋକମାନେ ବାହାରକୁ ଆସୁନାହାନ୍ତି, ଲୋକ ସବୁବେଳେ ସୁସ୍ତିଆ ହେଇଗଲାଣି। ଖରାଦିନେ ଏସିରେ ଶୋଇବାରେ ମସ୍ତ। ମୋଟୋ ବ୍ଲଗର ହେବାର ଗୋଟେ ଫାଇଦା ହେଉଛି ଏଇଟା, ଖରା, ବର୍ଷା, ଶୀତ, ତୁମେ ଯେକୌଣସି ସିଜନ୍ ବି ହେଉନା କାହିଁ ମୋଟୋ ବ୍ଲଗିଂ କରିବାକୁ ବାଧ୍ୟ ଆଜ୍ ଏ ମୋଟୋ ବ୍ଲଗର। ମୁଁ ବି ନୁହଁ ଭାଇ, ଯେତେ ଦୁନିଆରେ ଯେତିକି ବି ମୋଟୋ ବ୍ଲଗର ଅଛନ୍ତି ସମେତେ। ବାଇକ୍ ହେଉଛି ଭାଇ ଫ୍ୟାସନ୍ ଆମ ମୋଟୋ ବ୍ଲଗର ମାନଙ୍କର। ମୋ କଥା ଭାଇ ମୁଁ ଏକା କହୁନି, ଯେକୌଣସି ମୋଟୋ ବ୍ଲଗର ଆଦତ ଗୋଟେ, ମାନେ ଯେମିତି ଡେଲି ଖାଇବା ହେଉଛି ଗୋଟେ ଆଦତ, ମୋବାଇଲ ଗୋଟେ ଆଦତ, ବାଇକ୍ ଚଲେଇବାଟା ହେଉଛି ଗୋଟେ ଆଦତ। ଓ ଫକ୍ ଫକ୍ ଫକ୍, ଆରେ ଭାଇ କ'ଣ ହେଇଛି, କ'ଣ ହେଇଛି? ଆକ୍ସିଡେଣ୍ଟ ସାୟଦ, ଆକ୍ସିଡେଣ୍ଟ। କ'ଣ ହେଇଛି ରେ ଭାଇ? ଓ ଭାଇ ସାହେବ, ଟୋଟାଲ ଲସ୍, ପୁରା ଗୁଣ୍ଡ ଭାଇ ସାହେବ। କେଉଁ ଟାଇପ୍ର ବାଡ଼େଇଛି? ଗୋଟେ ଟ୍ରକ୍ ପଛରେ ବାଡ଼େଇଥିବ ଆଉ ରୋଡ଼ ମଝିରେ ଠିଆ ହେଇଛି। ଆଉ ଟିକେ 19-20 ହେବ, ବିନା କେୟାରଫୁଲ୍ରେ ଚଲେଇଲେ ଏଇଟା ହେବାଟା ସାରା 100%।